ଲଘୁଚାପ ପବନ ବର୍ଷା ହେଲା କାଳ। ଝଡ଼ ପବନରେ ଭାଙ୍ଗିଗଲା ବିରାଟକାୟ ନଡ଼ିଆ ଗଛ। ନଡ଼ିଆ ଗଛ ପଡ଼ି ଭାଙ୍ଗିଗଲା ତିନି ବଖରା ଆଜବେଷ୍ଟ ଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥ ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୋପୀନାଥ ସାହିର ଗୋଲକ ପ୍ରଧାନଙ୍କର ତିନି ବଖରା ଘର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ପ୍ରବଳ ଝଡ଼ ବର୍ଷା ଲାଗି ରହିଥିବା ବେଳେ ଏଥିରେ ଗୋଲକ ପ୍ରଧାନଙ୍କର ପଡ଼ୋଶୀଙ୍କର ଗୋଟିଏ ବିରାଟକାୟ ନଡ଼ିଆ ଗଛ ହଠାତ୍ ଭାଙ୍ଗିଯାଇ ଗୋଲକ ପ୍ରଧାନଙ୍କର ଘର ଉପରେ ପଡ଼ିଯାଇଥିଲା। ଘରେ କେହି ନଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। କିନ୍ତୁ ଗୋଲକ ପ୍ରଧାନଙ୍କର ପରିବାର ବାସଶୂନ୍ୟ ହୋଇପଡ଼ିଛନ୍ତି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ସହ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।